ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ଆଉ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ସରକାରଙ୍କ ତରଫରୁ ଏବେ ଯାହାକି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଗୋଟିଏ କିସ୍ତି କିମ୍ବା ଦୁଇଟା କିସ୍ତି କିମ୍ବା ତିନିଟା କିସ୍ତିର ଟଙ୍କା ପାଇଥିଲେ, ସେଇମାନଙ୍କର ଯାହାକି ଡକୁମେଣ୍ଟଟିକୁ ପୁନଃ ଯାଞ୍ଚ କରିକି ତାଙ୍କର ଡକୁମେଣ୍ଟଟିକୁ ରିଜେକ୍ଟ କରାଯାଇଛି। ଦେଖନ୍ତୁ, ଏବେ ଯାହାକି ଜଣାପଡ଼ୁଛି ଯେ ବହୁତ ସାରା ହିତାଧିକାରୀ ଏଥର ଯାହାକି କଟି ଯାଉଛନ୍ତି, ଅର୍ଥାତ୍ ବହୁତ ସାରା ହିତାଧିକାରୀଙ୍କର ନାଁଟି ସରକାରଙ୍କ ତରଫରୁ କଟାଯାଇଛି। ତେବେ ଆପଣଙ୍କର ନାଁଟି କଟାଯାଇଛି କି ନାହିଁ, ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। ତେବେ କାହିଁକି କଟାଯାଇଛି ଏବଂ କେମିତି ଆପଣମାନେ ସେସବୁ ଚେକ୍ କରିପାରିବେ, ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ପ୍ରୁଫ୍ ସହିତ ଜଣାଇ ଦେଉଛି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ସବୁ ହିତାଧିକାରୀଙ୍କର ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ ହୋଇସାରିଛି। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଇଛନ୍ତି ତାଙ୍କର ମଧ୍ୟ ଅପଡ଼େଟ୍ ହେଇଛି ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେଇମାନଙ୍କର ମଧ୍ୟ ଅପଡ଼େଟ୍ ହୋଇଛି। ଦେଖନ୍ତୁ, କାହିଁକି ଆପଣଙ୍କୁ ଟଙ୍କା ଦିଆଯାଇ ନାହିଁ, ସେ ନେଇ ମଧ୍ୟ ଆପଣଙ୍କର ଅପଡ଼େଟ୍ଟି ଆସିଯାଇଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଯେଉଁମାନଙ୍କର ଟଙ୍କା ଆସିଛି, ସେଇମାନଙ୍କର ଦେଖନ୍ତୁ, ଚାରିଟା କିସ୍ତିର ଆପଣଙ୍କର ଇନଷ୍ଟଲମେଣ୍ଟ ରହିଛି। ଏକରୁ ଆପଣଙ୍କର ଚାରିଟା କିସ୍ତିର ପୁରା ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ସେ ନେଇ ପୁରା ଅପଡ଼େଟ୍ ଗୁଡ଼ିକ ଦେଖାଇ ଦେଉଛି। ଦେଖନ୍ତୁ, 1 ନମ୍ବରରେ ଆପଣଙ୍କର କେତେ ତାରିଖ ମିଳିଥିଲା, 2 ନମ୍ବରରେ ଆପଣଙ୍କର କେତେ ତାରିଖ ମିଳିଥିଲା, 3 ନମ୍ବର କିସ୍ତିର ଟଙ୍କା ଆପଣଙ୍କୁ କେତେ ତାରିଖରେ ମିଳିଥିଲା, 4 ନମ୍ବର କିସ୍ତିର ଟଙ୍କା ଆପଣଙ୍କୁ କେତେ ତାରିଖରେ ମିଳିଥିଲା, ପୁରା ଆପଣଙ୍କର ଅପଡ଼େଟ୍ଟି ଆସିଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପୋର୍ଟାଲରେ ସବୁ ହିତାଧିକାରୀଙ୍କର ଡକୁମେଣ୍ଟ ଗୁଡ଼ିକ ଅପଡ଼େଟ୍ ହୋଇସାରିଛି। ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ବଡ଼ ତଥ୍ୟ ରହିଛି ଯେ ବହୁତ ସାରା ହିତାଧିକାରୀଙ୍କର ଡକୁମେଣ୍ଟ ଗୁଡ଼ିକ ଏବେ ଯାହାକି ଆପଣଙ୍କର ରିଜେକ୍ଟ କରାଯାଇଛି। ଏଇ ଯେଉଁ ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କାଟି ଦିଆଗଲା ମାର୍ଚ୍ଚ 8 ତାରିଖରେ, ଏଇ କିସ୍ତିରେ ବହୁତ ସାରା ମହିଳା ଯାହାକି ଟଙ୍କା ପାଇନାହାନ୍ତି ଏବଂ ସରକାରଙ୍କ ତରଫରୁ ଏବେ ମଧ୍ୟ ବହୁତ ସାରା ହିତାଧିକାରୀଙ୍କର ଡକୁମେଣ୍ଟ ଗୁଡ଼ିକ କଟାଯାଉଛି। ଦେଖନ୍ତୁ, ଆପଣମାନେ ଟଙ୍କା ପାଇଥିଲେ ମଧ୍ୟ ଆପଣଙ୍କର ଯଦି କିଛି ତ୍ରୁଟି ରହିଛି, ତାହେଲେ ଆପଣମାନେ ଏଇ କାରଣ ପାଇଁ ଆଉ ଆଗକୁ ଟଙ୍କା ପାଇପାରିବେ ନାହିଁ ବୋଲି କୁହାଯାଉଛି। ସେଥିପାଇଁ ଦେଖନ୍ତୁ, ନିଜର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରିନିଅନ୍ତୁ। କ'ଣ ସବୁ ରିଜନ୍ ପାଇଁ କଟାଯାଉଛି, ଆପଣଙ୍କୁ ମୁଁ ଦେଖନ୍ତୁ ସେ ନେଇ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ଦେଉଛି, ଯାହାଦ୍ୱାରା ଆପଣମାନେ ମଧ୍ୟ କନଫର୍ମ ହେଇଯିବେ ଯେ ଆପଣଙ୍କର କାହିଁକି କଟାଯାଉଛି ଏବଂ ଆଗକୁ କ'ଣ ପାଇଁ ଆପଣଙ୍କର କଟି ମଧ୍ୟ ପାରେ। ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଗୋଟିଏ ଷ୍ଟାଟସ୍ ଯାହାକି ଚେକ୍ କରିକି ଦେଖାଇ ଦେଉଛି। ଏହି ମହିଳା ଯାହାକି ଆଗରୁ ଆପଣଙ୍କର ଫାର୍ଷ୍ଟ କିସ୍ତିର ଟଙ୍କା ପାଇଛନ୍ତି, 2 ନମ୍ବର କିସ୍ତିର ଟଙ୍କା ପାଇଛନ୍ତି, 3 ନମ୍ବର କିସ୍ତିର ଟଙ୍କା ପାଇଛନ୍ତି। 4 ନମ୍ବର କିସ୍ତିର ଟଙ୍କା ଆସିଲା ପରେ ତାଙ୍କର ଡକୁମେଣ୍ଟଟିକୁ ସରକାରଙ୍କ ତରଫରୁ ରିଜେକ୍ଟ କରାଯାଇଛି। କ'ଣ ପାଇଁ ରିଜେକ୍ଟ କରାଯାଇଛି? ଆପଣଙ୍କର ଇନକମ୍ ଟ୍ୟାକ୍ସ ପାଇଁ। ଦେଖନ୍ତୁ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି ଯାହାକି କଟାଯାଇଛି। ତା ସହିତ ଆପଣଙ୍କର ଇନକମ୍ ମଧ୍ୟ ବେଶୀ ରହିଛି, ଯାହାର ମୁଁ ଚେକ୍ କରୁଛି। ତାଙ୍କର ଦେଖନ୍ତୁ 2.5 ଲାଖ, ତା ସହିତ ଆପଣଙ୍କର ଇନକମ୍ ଟ୍ୟାକ୍ସ ସେମାନେ ଯାହାକି ଦେଉଛନ୍ତି ବୋଲି ସେମାନଙ୍କର ଯାହାକି କଟାଯାଇଛି। ଏଇଟା ଗୋଟିଏ ଆପଣଙ୍କର କାରଣ ରହିଛି। ଏଥିପାଇଁ ଯାହାକି ସରକାରଙ୍କ ତରଫରୁ ବହୁତ ସାରା ମହିଳାଙ୍କର ଡକୁମେଣ୍ଟ ଗୁଡ଼ିକ କଟାଯାଇଛି। ନେକ୍ସଟ ଆଉ ଗୋଟିଏ କାରଣ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଗୋଟିଏ ମହିଳାଙ୍କର ଡକୁମେଣ୍ଟଟି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୋଲି ସରକାରଙ୍କ ତରଫରୁ ଯାହାକି ଏମାନଙ୍କର ଡକୁମେଣ୍ଟଟିକୁ କଟାଯାଇଛି। ଦେଖନ୍ତୁ, ତା ସହିତ ଆଉ ଗୋଟିଏ ଆପଣଙ୍କର ଅପଡ଼େଟ୍ ରହିଛି ଯେ ବହୁତ ସାରା ମହିଳାଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ସେମାନେ ପୂର୍ବରୁ ଟଙ୍କା ପାଇ ଆସିଥିଲେ, ଆପଣଙ୍କର ତିନିଟା କିସ୍ତିର ଟଙ୍କା ପାଇଛନ୍ତି, ତଥାପି ଆପଣଙ୍କର ଏବେ ଆପଣଙ୍କର ଡକୁମେଣ୍ଟଟି ଅଣ୍ଡର ପ୍ରୋସେସ୍ ଯାହାକି ଶୋ କରୁଛି। କିଛି ମହିଳାଙ୍କର ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ନାହିଁ, ଅର୍ଥାତ୍ ଆପଣଙ୍କର NPCI link ନାହିଁ ବୋଲି NPCI ଯେଉଁ ଆପଣଙ୍କର ଲିଷ୍ଟ ରହିଛି, NPCI reject list ରହିଛି, ସେଥିରେ ଯାହାକି ସେମାନଙ୍କର ନାଁଟି ଆସିଯାଇଛି। ତା ସହିତ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଛି ବୋଲି ସରକାରଙ୍କ ତରଫରୁ ଯାହାକି କଟାଯାଇଛି। ଦେଖନ୍ତୁ, ଏମିତି ଆପଣଙ୍କର ବହୁତ ସାରା ରିଜନ୍ ପାଇଁ ବହୁତ ସାରା ମହିଳା ଯାହାକି କଟିଯାଇଛନ୍ତି ଏବଂ ଆଗକୁ ମଧ୍ୟ କଟିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣମାନେ ଯଦି ଭୁଲବଶତଃ ଏଇ ଚତୁର୍ଥ କିସ୍ତିରେ ଟଙ୍କା ପାଇସାରିଛନ୍ତି, ତଥାପି ଆପଣମାନେ ନେକ୍ସଟ କିସ୍ତିରେ ଟଙ୍କା ପାଇବାର କୌଣସି ଚାନ୍ସ ନାହିଁ, କାହିଁକିନା ବହୁତ ସାରା ମହିଳାଙ୍କର ଟଙ୍କା ମିଲିକି ମଧ୍ୟ ଡକୁମେଣ୍ଟ ଗୁଡ଼ିକ ଯାହାକି ରିଜେକ୍ଟ ହେବାର ଜଣାପଡ଼ୁଛି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣମାନେ ଏବେଠାରୁ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ସେମିତି କିଛି ରିଜନ୍ ରହିଛି, ଆପଣ ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନୁହଁ, ତଥାପି ଆପଣଙ୍କର ଯଦି କାଟି ଦିଆଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରିକି ନେକ୍ସଟ କିସ୍ତିରେ ଟଙ୍କା ପାଇପାରିବେ। ଆପଣ ଯଦି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତଥାପି ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି କଟାଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରିକି ନେକ୍ସଟ କିସ୍ତିରେ ଟଙ୍କା ପାଇପାରିବେ। ତା ସହିତ ଅଲଗା ଅଲଗା ଆପଣଙ୍କର ଯେଉଁ ରିଜନ୍ ଗୁଡ଼ିକ ରହିଛି, ସେ ରିଜନ୍ ଗୁଡ଼ିକ ପାଇଁ ଆପଣଙ୍କର ଯଦି କଟାଯାଇଛି ଏବଂ ଆପଣମାନେ ସେହିସବୁ କାମ କରୁନାହାନ୍ତି କିମ୍ବା ସେହିସବୁ ଆପଣଙ୍କର ନାହିଁ ଏବଂ ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ଆପଣମାନେ ସେହିସବୁ ଆପଣଙ୍କର ସମାଧାନ କରିପାରିବେ। ଏବେ ଯଦି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଚେକ୍ କଲା ପରେ ଆପଣଙ୍କର ଯଦି ସେମିତି ରହିଛି, ତାହେଲେ ଆପଣମାନେ ସେହିସବୁଟିକୁ ସମାଧାନ କରିପାରିବେ। ସେଥିପାଇଁ ନିଜେ ନିଜେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।